କନ୍ଧମାଳ ଜିଲ୍ଲା ନୂଆଗାଁ କ୍ଷୁଦ୍ର ବଣିକ ସଂଘ ପକ୍ଷରୁ ପୂର୍ବ ବର୍ଷ ପରି ବଜାର ସ୍ଥିତ ଦୁର୍ଗାପୂଜା କମିଟିର ଅସ୍ଥାୟୀ ମଣ୍ଡପରେ କୁମାର ପୂର୍ଣ୍ଣିମା ଅବସରରେ ମହା ଆଡ଼ମ୍ବରରେ ମା ଗଜଲକ୍ଷ୍ମୀଙ୍କ ମୃଣ୍ମୟ ମୂର୍ତ୍ତିକୁ ପୂଜା କରାଯାଇଛି। ଗତକାଲି ସନ୍ଧ୍ୟାରେ କମିଟିର ସଦସ୍ୟମାନେ ଶୁଭ ଶଙ୍ଖ ସହ ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ମଣ୍ଡଳୀ ଧରି ସ୍ଥାନୀୟ ନଦୀରୁ ଗଙ୍ଗା ଆବାହନ ପୂର୍ବକ ମା ଗଜଲକ୍ଷ୍ମୀଙ୍କ ମୂର୍ତ୍ତିକୁ ସ୍ଥାପନ କରିଥିଲେ। ଆଜି ସକାଳୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହୋମ ସହିତ ପୂର୍ଣ୍ଣାହୁତି କରି ପ୍ରସାଦ ସେବନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୁରୋହିତ କମଳ କୁମାର ଦାସ, କର୍ତ୍ତା ସରୋଜ କୁମାର ପତି ଓରଫ ଟୁକୁ ପତି, ପୂଜା କମିଟିର ସଭାପତି ପ୍ରଫୁଲ୍ଲ କୁମାର ପଣ୍ଡା ଏବଂ ଉପସଭାପତି ବ୍ରଜକିଶୋର ସାହୁ, ସମ୍ପାଦକ ଭଗବତ ସାହୁଙ୍କ ସମେତ କାର୍ଯ୍ୟକାରିଣୀ ସଦସ୍ୟ, କ୍ଷୁଦ୍ର ବଣିକ ସଂଘର ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। କନ୍ଧମାଳ ନୂଆଗାଁରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏମ୍ବିଟିଭି।